ଘସିପୁରା ଥାନା ପଦନପୁର ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ କେନ୍ଦ୍ର କରି ସମାଧାନ ପାଇଁ ଯାଇଥିବା ପୋଲିସ ଉପରେ ଅତର୍କିତ ଆକ୍ରମଣ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟୋଲଙ୍କପଡ଼ା ସୋହମ ସ୍ୱାମୀ ସମାଧିପୀଠ ଆତ୍ମଗୀତା ଆଶ୍ରମରେ ଦିବଂଗତ ଶ୍ରୀମାନ ଅଭୟାନନ୍ଦ ସ୍ୱାମୀଙ୍କର 21 ଦିବସ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା କୁଦାସିଂହା ଗ୍ରାମର ଜଣେ ବ୍ୟବସାୟୀଙ୍କ ଘରେ ଡକାୟତ ହୋଇଥିବା ଅଭିଯୋଗ। 12 ଦଫା ଦାବି ନେଇ ଭିଲେଜର୍ସ ଇଣ୍ଡିଆ ପାର୍ଟି ତଥା ଆଦିବାସୀ ଅଧିକାର ମହାସଂଘ ତରଫରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପୃଷ୍ଟିହୀନତାର ଶିକାର ହୋଇ 8 ମାସର ଶିଶୁକନ୍ୟା ମୃତ। ସଡ଼କ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କଲେ ପଞ୍ଚାୟତରାଜ ଆଇନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। କେସିଙ୍ଗା ରେଳ ଫାଟକ ଅଣ୍ଡରବ୍ରିଜ ନିର୍ମାଣର ଚତୁର୍ଥ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ। ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।